ବଢ଼ିଲା ଭଦ୍ରକ ବିଧାୟକଙ୍କ ଅଡୁଆ। ବାପା ପ୍ରଫୁଲ୍ଲ ସାମଲ ଓ ପୁଅ ପ୍ରୟାସକାନ୍ତିଙ୍କୁ ଇଡି ସମନ। ବରପଦା ଇଞ୍ଜିନିୟରିଂ ଜମି ଦୁର୍ନୀତିରେ ଡାକରା, ସମସ୍ତ କାଗଜପତ୍ର ସହ ହାଜର ହେବାକୁ କହିଲା ଇଡି। ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଫିଟିଲା ବାଟ। ଓଡ଼ିଶା ଆପାର୍ଟମେଣ୍ଟ ଆକ୍ଟର ଚିଠା ରୁଲ୍ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ନଗର ଉନ୍ନୟନ ବିଭାଗ। ରେରା ଆଇନ ଅନୁସାରେ ମାଲିକାନା ସତ୍ତ୍ୱ ଠିକ୍ ନଥିବାରୁ ଦେଢ଼ ବର୍ଷ ହେଲା ବନ୍ଦ ଥିଲା ଆପାର୍ଟମେଣ୍ଟ କିଣାବିକା। କଟକ ଚୌଦ୍ୱାରରେ ଓଟିଏମ୍ ଜମିରେ ଟେକ୍ସଟାଇଲ୍ ପାର୍କର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଶାକୁ ଆସୁଛନ୍ତି ବିଶ୍ୱସ୍ତରୀୟ କମ୍ପାନୀ, 3000 କୋଟିର ପ୍ରକଳ୍ପ, 10,000 ନିଯୁକ୍ତି ସୁଯୋଗ, ଉପକୃତ ହେବେ ଅନେକ ମା ଭଉଣୀ। ଓଡ଼ିଶାରେ ଇସିଆଇଙ୍କ ସାଧାରଣ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା। ନିର୍ବାଚନ ପାଇଁ ଆସିପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ସହ ଆଲୋଚନା। ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ହୋଇଥିଲା ବୈଠକ। ରେଳ ଟ୍ରାକ୍ରେ ଚାରି ମୃତଦେହ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ରେଳ ଧାରଣାରୁ ଚାରି ମୃତଦେହ ଠାବ। ଅଖାରେ ବନ୍ଧା ହୋଇ ପଡ଼ି ରହିଥିଲା ଯୁବକ, ମହିଳା ଓ ଦୁଇ ଶିଶୁଙ୍କ ମୃତଦେହ। ହତ୍ୟା କରାଯାଇଥିବା ସନ୍ଦେହ, ପରିଚୟ ଖୋଜୁଛି ଜିଆରପି।